ମନରେ ଜୋସ୍, ହାତରେ ଏକେ-୪୭। ଏଭଳି ଅତ୍ୟାଧୁନିକ ବନ୍ଧୁକ ଧରି ନକ୍ସଲ ଅପରେସନରେ ବାହାରିଥିବା ଏହି ମହିଳା ସୁରକ୍ଷାକର୍ମୀ ହେଉଛନ୍ତି ଛତିଶଗଡ଼ ଡିଆର୍ଜି ବାହିନୀର ମହିଳା କମାଣ୍ଡୋ। ପିଲାଦିନେ ଖୁସିରେ ବାପା ମା ତାଙ୍କ ନାଁ ରଖିଥିଲେ ସୁମିତ୍ରା। ହେଲେ କିଏ ଜାଣିଥିଲା ବଡ଼ ହେଲା ବେଳକୁ ସେ ହେବେ କୁଖ୍ୟାତ ମାଓନେତ୍ରୀ ସୁମିତ୍ରା। ଦୀର୍ଘ 10 ବର୍ଷ ଧରି ଦଣ୍ଡକାରଣ୍ୟ ମାଓ ସଂଗଠନରେ ଜଣେ ସକ୍ରିୟ ମାଓବାଦୀ ଭାବେ କାର୍ଯ୍ୟ କରିଛନ୍ତି ସୁମିତ୍ରା। ଟପ୍ ମାଓ ନେତା ହିଡମାଙ୍କ ସହଯୋଗୀ ଭାବେ ସେ କାମ କରୁଥିଲେ। ମାଲକାନଗିରି ଛତିଶଗଡ଼ ସୀମାନ୍ତ ବିଜାପୁର ଜିଲ୍ଲା ନିବାସୀ ସୁମିତ୍ରା ଦୀର୍ଘ ବର୍ଷ ଧରି ମାଓ ସଂଗଠନରେ ରହିବା ସହ ସୁକୁମା, ଦନ୍ତେୱାଡ଼ା ଓ ବିଜାପୁର ଜିଲ୍ଲାରେ ଅନେକ ହିଂସାକାଣ୍ଡ ଘଟାଇଛନ୍ତି। ହେଲେ ଜଗଦଲପୁର ସ୍ଥିତ ସିଆର୍ପିଏଫ୍ ବାହିନୀରେ ଥିବା ନିଜ ଭାଇଙ୍କ ଏକ ହାତଲେଖା ଚିଠି ତାଙ୍କୁ ଫେରାଇ ଆଣିଥିଲା ସମାଜର ମୁଖ୍ୟ ସ୍ରୋତକୁ। 2020 ମସିହାରେ ବିଜାପୁର ପୋଲିସ ପାଖରେ ସେ କରିଥିଲେ ଆତ୍ମସମର୍ପଣ। ଏବେ ସୁମିତ୍ରା ଡିଆର୍ଜି ବାହିନୀର ଜଣେ ଦକ୍ଷ ମହିଳା କମାଣ୍ଡୋ। ବିଜାପୁର ଜିଲ୍ଲାରେ ମାଓବାଦୀଙ୍କୁ ନିପାତ କରିବା ଲାଗି ତାଙ୍କୁ ମିଳିଛି ଦାୟିତ୍ୱ। କେବଳ ସୁମିତ୍ରା ନୁହନ୍ତି, ତାଙ୍କ ପରି ଅବାଟକୁ ଚାଲିଯାଇଥିବା ରାଜକୁମାରୀ ଓ ମମତା ମଧ୍ୟ ମାଓ ସଂଗଠନ ଛାଡ଼ି ଏବେ ଛତିଶଗଡ଼ ପୋଲିସର ଡିଆର୍ଜି ବାହିନୀରେ ହୋଇଛନ୍ତି ସାମିଲ।
वहाँ मतलब बहुत परेशान होता था, घूमने का, खाना पीने का दिक्कत जाता था। जी, वैसे फायरिंग वायरिंग होने से भी ना वहाँ खाना वाना नहीं मिलता था, 2 दिन एक दिन ऐसे।
अभी आपके भाई कहाँ हैं?
वो जगदलपुर में उसका ड्यूटी है। वो कभी कभी छुट्टी में, वो इस साल नहीं आएगा छुट्टी में, पिछले साल आया था।
मेरे भैया भी यहीं पे हैं अभी डीआरजी में। वो बहुत बार मेरे को लेटर वेटर लिखे थे कि इधर आने से अच्छा ज़िंदगी जी लेंगे, ऐसे टाइप का, तो इसलिए मैं आ गई। यहाँ पे भी ठीक है, यहाँ का तो ठीक ही है। वहाँ पे थोड़ा सा परेशानी भी झेलते थे, खाना पीना नहीं मिलता था। इधर तो हम लोग ऐसे भी गश्त वश्त जाना है तो खाना सब्जी लेकर जाते हैं।
सभी लोग का अलग अलग ड्यूटी है, सब अपनी अपनी जगह पे सही है। हम लोग का उनसे अलग है, वो ऑफिस में बैठे रहते हैं, हम लोग जंगल जा रहे हैं। कभी बहुत आराम भी मिल जाता है और कभी बहुत ज़्यादा ड्यूटी, हैवी ड्यूटी भी हो जाता है। घर में रह के सोना अलग चीज़ है और जंगल घूमना अलग चीज़ है।
ଯେତେ କଠିନ ପରିସ୍ଥିତି ହେଉନା କାହିଁକି, ଘଞ୍ଚ ପାହାଡ଼, ଜଙ୍ଗଲ ଓ ପାଣି ଭିତରେ ମାଓ ଅପରେସନ କରିବା ଲାଗି ସମ୍ପୂର୍ଣ୍ଣ ଭାବେ ତୟାର ଏହି ମହିଳା ଡିଆର୍ଜି ବାହିନୀ। କିଛି ନୂଆ ଓ କିଛି ଆତ୍ମସମର୍ପଣ କରିଥିବା ମହିଳା ମାଓବାଦୀଙ୍କୁ ମିଶାଇ ଏବେ ମୋଟ 75 ଜଣ ମହିଳା କମାଣ୍ଡୋ ରହିଛନ୍ତି ବିଜାପୁର ଏସ୍ପିଙ୍କ ପାଖରେ। ଏହା ବ୍ୟତୀତ ବିଜାପୁର ଜିଲ୍ଲାର ବିଭିନ୍ନ ମାଓ ପ୍ରବଣ ଅଞ୍ଚଳରେ ଥିବା ସୁରକ୍ଷାକର୍ମୀଙ୍କ କ୍ୟାମ୍ପରେ ନିୟୋଜିତ ଅଛନ୍ତି ଆହୁରି 125 ଜଣ ମହିଳା କମାଣ୍ଡୋ, ଯେଉଁମାନେ ଜଙ୍ଗଲ ଭିତରେ ଦିନରାତି ଚଳାଇଛନ୍ତି ନକ୍ସଲ ବିରୋଧୀ ଅପରେସନ। ସରକାରଙ୍କ ତ୍ରିବେଣୀ ନୀତି ଅନୁଯାୟୀ ସବକା ବିକାଶ, ସବକା ବିଶ୍ୱାସ ଓ ସବକା ସୁରକ୍ଷା ଡିଆର୍ଜି ବାହିନୀର ଏହି ମହିଳା କମାଣ୍ଡୋଙ୍କ ହାତରେ ବୋଲି କହିଛନ୍ତି ବିଜାପୁର ଏସ୍ପି ଆଞ୍ଜନେୟ ବର୍ଣ୍ଣୋଇ।
जिस प्रकार से शासन की त्रिवेणी नीति है नक्सल क्षेत्रों में विश्वास, विकास और सुरक्षा की, उसी का जो पहला आयाम है विश्वास, उसमें विश्वास जनता का जीतने के लिए ही हम लोगों ने लगातार महिला बल की भर्ती कर रहे हैं। इसमें शासन ने एक तिहाई जो पद हैं उसमें महिलाओं के लिए आरक्षण दिया है, जिसके तहत महिला बल की भर्ती की गई है। जिस प्रकार से बीजापुर की भौगोलिक परिस्थिति है और तमाम तरीके की चुनौतियाँ हैं, उसके लिए हमारे महिला जो बल है उसकी विशेष ट्रेनिंग हुई है राज्य के अलग अलग प्रशिक्षण केंद्रों में। उसके माध्यम से इन लोगों को दक्ष और पारंगत किया गया है।
ମାଓ ସଂଗଠନରେ ଥିବା ସମୟରେ ଏହି ମହିଳା କମାଣ୍ଡୋମାନଙ୍କୁ ଯେତିକି କଷ୍ଟ କରିବାକୁ ପଡୁଥିଲା, ତାଠାରୁ ଅଧିକ କଷ୍ଟ କରିବାକୁ ପଡୁଛି ଡିଆର୍ଜି ବାହିନୀରେ ଭର୍ତ୍ତି ହେବା ପରେ। ହେଲେ ସେଇଠି ଖୁସି ନଥିଲା ଯାହା ଏଇଠି ମିଳୁଛି। ସେଇଠି ଜଙ୍ଗଲ ଭିତରେ ଲୁଚି ବୁଲୁଥିବା ବେଳେ ଏଇଠି ହାତରେ ଏକେ-୪୭ ବନ୍ଧୁକ ଧରି ବୀର ଯବାନଙ୍କ ପରି ଆଗେଇ ଚାଲିଛନ୍ତି ଏହି ମହିଳା କମାଣ୍ଡୋମାନେ। ମାଲକାନଗିରିରୁ କ୍ୟାମେରା ପର୍ସନ ଭିକି ସଗଡ଼ିଆଙ୍କ ସହ ରଞ୍ଜିତ ସାହୁଙ୍କ ରିପୋର୍ଟ, ପ୍ରମୟ ନ୍ୟୁଜ୍ 7 ଡିଜିଟାଲ।